ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନ କ'ଣ? ମୃତ୍ୟୁ କ'ଣ? ମୃତ୍ୟୁ ପରେ ଜୀବନ ଅଛି ନା ନାହିଁ? ଯଦି ଅଛି ତ ସେଇଟା କେମିତି? ପୁଣି ସେ ଜୀବନର ରହସ୍ୟ କ'ଣ? କ'ଣ ମରିବା ପରେ ବି ଜଣେ ବଞ୍ଚି ରହେ? ଆଉ ଯଦି ବଞ୍ଚି ରହେ ତାହେଲେ କ'ଣ ତା ସହିତ ସମ୍ପର୍କ ସ୍ଥାପନ କରାଯାଇପାରିବ? ଯଦି ବଞ୍ଚି ରହେ ସିଏ କେମିତିକା ଜଗତରେ ବଞ୍ଚେ? ତାର ଜୀବନଶୈଳୀ କ'ଣ? ଏମିତି ସବୁ ଅଦ୍ଭୁତ ପ୍ରଶ୍ନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କେବେ ନା କେବେ ଉଙ୍କି ମାରିଥିବ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କିଛି ବି କରିପାରନ୍ତି, ବା ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେମାନେ ଗୋଟେ ରାସ୍ତା ଖୋଜନ୍ତି ଆଉ ଏଇ ଶକ୍ତିମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି ଏବଂ ଜାଣିବାକୁ ଚେଷ୍ଟା କରନ୍ତି ଏହିପରି ଭାବରେ କି ଏଇ ଜୀବନ ଆଉ ଏହା ପର ବା ମୃତ୍ୟୁ ପରେ ଯେଉଁ ଯଦି କିଛି ଅଛି ତା ସହିତ ଏ ଜୀବନର ସମ୍ପର୍କ କ'ଣ, ସମ୍ବନ୍ଧ କ'ଣ। ଆଜିର ଯେଉଁ ଘଟଣାଟା ବା ଯାହା ବିଷୟରେ ଆମେ କଥା ହେବା ତା ଜୀବନ ଏହାରି ଉପରେ ହିଁ ପର୍ଯ୍ୟବେସିତ ଥିଲା। ଏଇଟା ଦିଲ୍ଲୀର ଗୋଟିଏ ଯୁବକ ଗୌରବ ତିୱାରୀ। ଗୌରବ ତିୱାରୀ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହୋଇଥିଲା। ଆଫ୍ଟର କଲେଜ ପରେ ଘରେ ଇଚ୍ଛା ଥିଲା କି ସେ ଗୋଟେ ପାଇଲଟଟେ ହେଉ। ଆଉ ଗୌରବ ତିୱାରୀର ଘରେ ତାର ବାପା କିଛି ସେଭିଙ୍ଗସ୍ ଥିଲା, ସେସବୁ ଜମା କରି ସେମାନେ USA ପାଠ ପଢ଼ିବା ପାଇଁ ପଠାଇଲେ ଗୌରବକୁ। ଗୌରବ ୟୁରୋପରେ, ଗୌରବ ୟୁଏସ୍ରେ ଗୋଟିଏ ପାଇଲଟ, କମର୍ସିଆଲ ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ପାଇଲଟ ହେବା ପାଇଁ ଟ୍ରେନିଂ ନେଲା। ସେ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ଗୌରବର ଫ୍ୟାମିଲିରେ କିମ୍ବା ଗୌରବ ନିଜେ ମଧ୍ୟ ଏମାନେ କିଛି ଭୂତ ପ୍ରେତ ଉପରେ କିଛି ସେ ବିଶ୍ୱାସ କରେନି ବା ସେଇସବୁ ଜିନିଷରେ କୌଣସି ଇଣ୍ଟରେଷ୍ଟ ବି ତାଙ୍କ ଘରେ ବି କେବେ କାହାର ନଥିଲା ଏବଂ ସେ ମାନନ୍ତି ବି ନାହିଁ। ଗୌରବର ବାପା ବି ଭୂତ ପ୍ରେତରେ ବିଶ୍ୱାସ କରନ୍ତିନି, ଗୌରବ ବି ନିଜେ କରୁନଥିଲା। ତ ଯେତେବେଳେ USA ସେ ପଢ଼ିବା ପାଇଁ ଆସିଲା, ସେତେବେଳେ ଯେଉଁ ଘରେ ସେ ରେଣ୍ଟରେ ରହିଲା, ସେ ରେଣ୍ଟେଡ଼ ଘରେ ତାକୁ କିଛି ଅଦ୍ଭୁତ ଏକ୍ସପିରିଏନ୍ସେସ୍ ହେଲା। ଯେମିତି କାହାର କଥା କହିବାର ଶବ୍ଦ, କାହାର ଉପସ୍ଥିତି ସେ ଜାଣିପାରିଲା। କେବେ କେବେ ତାକୁ ଲାଗିଲା କି କିଏ ଯେମିତି ଝରକାଟା ବନ୍ଦ କରୁଛି, କବାଟ ନକ୍ କରୁଛି, ବା ସେ ବେଡ଼୍ରେ କିଏ ଶୋଉଛି ଉଠୁଛି। ଏଇଭଳି ଜିନିଷ ଗୁଡ଼ା ତାକୁ ଯେତେବେଳେ ଲାଗିଲା ତ ତାକୁ ଭାରି ବିଚିତ୍ର ଲାଗିଲା। ସେ ପଡ଼ୋଶୀମାନଙ୍କ ସହିତ କଥା ହେଲା। ସେ ନୂଆ ଥିଲା, ହିନ୍ଦୁସ୍ତାନୀ ଭାରତୀୟ, ଭାରତରୁ ଯାଇଛି। ତ ସେଇଠି ଯେଉଁ ପଡ଼ୋଶୀମାନଙ୍କ ସହିତ କଥା ହେଲା, ସେମାନେ ବି କହିଲେ ହଁ, ଏଇଠି ଯେଉଁମାନେ ରହନ୍ତି ସେମାନେ ଏଇ କମ୍ପ୍ଲେନ୍ଟା କରନ୍ତି, ଏଇ କଥା କହନ୍ତି, ଆଉ ସେଇଥିପାଇଁ ଏଠି ରହିବା ପାଇଁ ଆଖପାଖ ଲୋକ ତ କେହି ଯେଉଁମାନେ ଜାଣିଛନ୍ତି ଆସନ୍ତିନି, ଆଉ ଯେଉଁମାନେ ବି ରହନ୍ତି ବହୁତ ଶୀଘ୍ର ଘର ଛାଡ଼ି ଦିଅନ୍ତି ବୋଲି। ତ ଗୌରବ ବି ଭାବିଲା କି ବୋଧେ ଏଇଥିପାଇଁ ବହୁତ କମ୍ ରେଣ୍ଟରେ ତାକୁ ଏଇଭଳିଆ ଗୋଟେ ଜାଗାରେ ଏତେ ଭଲ ଘରଟେ ମିଳିଯାଇଛି ରହିବା ପାଇଁ। ସେଇଟା ବି ତାକୁ ଆଶ୍ଚର୍ଯ୍ୟ ଲାଗିଥିଲା ପ୍ରଥମେ। କିନ୍ତୁ ସିଏ ସେ ଘର ଛାଡ଼ିବାର ନିଷ୍ପତ୍ତି ନେଲାନି, ସିଏ ସେ ଘରେ ରହିବାର ନିଷ୍ପତ୍ତି ନେଲା। ଆଉ ସେ ଏକ୍ସପିରିଏନ୍ସ ଗୁଡ଼ାକୁ ସେ ଡିପଲି ଷ୍ଟଡ଼ି କରିବା ପାଇଁ ଚାହିଁଲା। ସେ ରହିବା ସହିତ ସେ ଫିଲ୍ କରୁଥାଏ କି ସେ ଘରେ ଅନ୍ୟର ବି ପ୍ରବେଶ ଅଛି, ଆଉ ଜଣେ ବି କେହି ରହୁଛି, ଏଇ ଜିନିଷ ସେ ଫିଲ୍ କରିପାରୁଥିଲା। ବସିବାର, ରହିବାର, ବେଡ଼୍ରେ ଏଇଭଳିଆ ସବୁ ଶବ୍ଦ ସବୁ, ଏଇଭଳିଆ ଅନୁଭବ ଗୁଡ଼ା ସେ ଜାଣିପାରୁଥିଲା, ଶବ୍ଦ ଶୁଣାଯାଉଥିଲା ତାକୁ। ଏବଂ ସେତେବେଳେ ସିଏ ଡିସାଇଡ଼୍ କଲା କି ଏଇସବୁ ଜିନିଷ ଉପରେ ସିଏ ରିସର୍ଚ୍ଚ କରିବା ଆରମ୍ଭ କଲା ଇଣ୍ଟରନେଟ୍ରେ। ଆଉ ସେ ଜାଣିଲା କି ଏହା ଉପରେ ଷ୍ଟଡ଼ି କରିବା ପାଇଁ ବି ଆମେରିକାରେ କୋର୍ସ ଅଛି, ପାରାନର୍ମାଲ୍ କୋର୍ସେସ୍। ଆଉ ସେ ସେଇ କୋର୍ସ ଜଏନ୍ କଲା। ଆଉ ସେ ପାଇଲଟ୍ ଯେଉଁ ପଢ଼ିବା ପାଇଁ ଆସିଥିଲା, ସେ ଟ୍ରେନିଂ ସେ ବନ୍ଦ କରିଦେଲା, ସେ କୋର୍ସ ସେ ଛାଡ଼ିଦେଲା। ତ ଏଇଟା ଗୌରବର ଘରେ ଯେତେବେଳେ ଏ କଥାଟା ଜାଣିଲେ, ତା ବାପା ବି ବହୁତ ଦୁଃଖ କଲେ, ବିରକ୍ତ ହେଲେ, କାହିଁକିନା ଏତେ ପଇସା ଖର୍ଚ୍ଚ କରି ପଠାଯାଇଛି ଆଉ ସେ ଗୋଟେ ପାଇଲଟ୍ ହେବ, କିନ୍ତୁ ସେ କ'ଣ ଇଏ ପାରାନର୍ମାଲ୍ ଭୂତ ଜାଣିବାର କୋର୍ସରେ ପଶିଲାଣି। କିନ୍ତୁ ସେମାନଙ୍କର କିଛି କହିବା ଆଉ କିଛି କାମ କଲାନି। ଗୌରବ ଭାରି ଟ୍ୟାଲେଣ୍ଟେଡ଼ ବି ଥିଲା, କିନ୍ତୁ ତା ସହିତ ତାର ଏବେ ପ୍ୟାସନ୍ ହେଇଯାଇଥିଲା କି ଏଇ ଯେଉଁ ମୃତ୍ୟୁ ପରର ଜୀବନ ବା ଯଦି ଭୂତ ଅଛନ୍ତି ତ ସେମାନେ କିଏ, କେମିତି, କେଉଁ ଫର୍ମରେ ରହନ୍ତି, ତାକୁ କେମିତି ଦେଖିହେବ, କେମିତି କଣ୍ଟାକ୍ଟ କରିହେବ, କ'ଣ we ଅଛି, ତ ସାଇଣ୍ଟିଫିକାଲି କ'ଣ ହେଇପାରିବ, ଏଇସବୁ ଜିନିଷ ପାଇଁ ଯେଉଁ ସାଇଣ୍ଟିଫିକ୍ ଷ୍ଟଡ଼ି ହୁଏ ପାରାନର୍ମାଲର କୋର୍ସେସ୍, ସେଇ କୋର୍ସେସ୍ ସିଏ ଆମେରିକାରେ ଷ୍ଟଡ଼ି କଲା। ଆଉ ସେଇଥିରୁ ସିଏ ତାର ଡିଗ୍ରୀ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କରି ସିଏ ଯେତେବେଳେ ଇଣ୍ଡିଆକୁ ଫେରିକି ଆସିଲା, ସେତେବେଳେ ଇଣ୍ଡିଆରେ ଯଦି ଆପଣମାନଙ୍କର ମନେ ଥିବ, ମଝିରେ ଟିଭି ଚ୍ୟାନେଲ୍ସ ଗୁଡ଼ାରେ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ଖାସ୍ କରି ଦେଖାଯାଉଥାଏ ହରର ଜିନିଷ ଗୁଡ଼ା, ମାନେ କେଉଁଠି ଅଭିଶପ୍ତ ଗାଁଟେ ଅଛି, କେଉଁ କିଲାରେ ଭୂତଟେ ଅଛି, ସେଠି ଯାଇ ଆଙ୍କର ମାନେ ରହିବା ଆଉ ଭିଡ଼ିଓରେ ଦେଖିବା, ଦେଖନ୍ତୁ ଏଇଠି ଯିଏ ରହେ ମରିଯାଏ, ଏଇଠି ଏମିତି ଶୁଣାଯାଏ, ରାତିରେ ଇଏ ବାହାରେ, ଏଇଭଳିଆ ସବୁ ପ୍ରତି ଚ୍ୟାନେଲଙ୍କର ଗୋଟେ ଦୌଡ଼ ଚାଲିଥିଲା। ସେମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ କିଛି ଘଣ୍ଟା ମେନ୍ ନ୍ୟୁଜ୍ରୁ ହଟିଯାଇ ଏଇଭଳିଆ TRP ବଢ଼ାଇବା ପାଇଁ ଆଉ ଏଇଭଳିଆ ସବୁ ରୋମାଞ୍ଚକର କଥା ଗୁଡ଼ା ଶୁଣିବା ପାଇଁ ରିଏଲିଷ୍ଟିକାଲି ସେଇ ସବୁ ଲୋକେସନକୁ ଭିଜିଟ୍ କରୁଥିଲେ। ସେଇ ସମୟରେ ଗୌରବ ତିୱାରୀ ଆସି ପହଞ୍ଚିଲା ରିଟର୍ନ ଇଣ୍ଡିଆରେ। ତ ତା ପାଇଁ ବି ଗୋଟେ ବହୁତ ବଢ଼ିଆ ଚାନ୍ସ ହେଲା, ଯେଉଁଟାକି କାହିଁକିନା ସେ ଯାଇଥିଲା ପାଇଲଟ୍ ହେବା ପାଇଁ। ପାଇଲଟ୍ ହେଇ ଆସିଥିଲେ ହୁଏତ ତାକୁ କୌଣସି ଏୟାରଲାଇନ୍ସରେ ଏତେ ଶୀଘ୍ର କାମ ମିଳିନଥାନ୍ତା ଯେମିତି ଇଣ୍ଡିଆରେ ମିଳିଲା। କାହିଁକିନା ଇଣ୍ଡିଆରେ, ଭାରତରେ ସେତେବେଳେ ପାରାନର୍ମାଲ କୋର୍ସରୁ ଆମେରିକାରୁ ଜଣେ କୋର୍ସ କରି ଆସି ପହଞ୍ଚିଛି, ତାପରେ ରିସର୍ଚ୍ଚ କରିଛି, ସେଭଳି କେହି ଲୋକ ନଥିଲେ। ଏବଂ ଗୌରବ ତିୱାରୀ ସେତେବେଳେ ସିଏ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଅନ୍ୟାନ୍ୟ ବହୁତ କଣ୍ଟ୍ରି ଗୁଡ଼ା ସବୁ ଯାଉଥିଲା। ପାଖାପାଖି 6-8ଟା କଣ୍ଟ୍ରି ସେ ଭିଜିଟ୍ କରି ଏବଂ ୱାର୍ଲଡ଼ର ପାଖାପାଖି 6000 ହଣ୍ଟେଡ଼ ପ୍ଲେସ୍, 6000, ୱାର୍ଲଡ଼ର 6000ରୁ ଅଧିକ ହଣ୍ଟେଡ଼ ପ୍ଲେସ୍କୁ ସିଏ ଭିଜିଟ୍ କରିଛି ଆଉ ସେଇଠି ସେ ତାଙ୍କର ଟିମ୍ ସହିତ ଯାଇଛି। ତ ଯେତେବେଳେ ସେ ଇଣ୍ଡିଆରେ ଆସି ପହଞ୍ଚିଲା, ଚ୍ୟାନେଲ୍ ମାନଙ୍କର ତାର ଖୁବ୍ ଇଣ୍ଟରଭ୍ୟୁ ହେଲା। ସିଏ ବି ବହୁତ ଜାଗାରେ ଚ୍ୟାନେଲ୍ ମାନଙ୍କ ସହିତ ଗଲା ଏବଂ ରିସର୍ଚ୍ଚ ସବୁ ଚାଲିଲା। ଅଷ୍ଟ୍ରେଲିଆରେ ଗୋଟେ ମର୍ଚରୀରେ ସେତେବେଳେ ଗୌରବ 100ଟାରୁ ଅଧିକ ଡେଡ଼୍ ବଡ଼ିଜଙ୍କ ସହିତ ଗୋଟେ ରାତି ବିତେଇଥିଲା। ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଥିଲା ସେତେବେଳେ। ଏବଂ ସେଥିରେ ସେ ପୁରା ତାର ଟିମ୍ ସହିତ ଯାଇଥିଲା ଏବଂ ଯେଉଁଠି ଯେଉଁ ଚିଲର ଷ୍ଟ୍ରେଚର୍ସରେ ସବୁ ଡେଡ଼୍ ବଡ଼ି ଗୁଡ଼ା ରଖାଯାଏ, ରାତି ସାରା ପୁରା ସେ ରୁମ୍ର ଟେମ୍ପରେଚର୍ ପୁରା ମିନିମମ୍ରେ ରଖାଯାଇଥାଏ ଏବଂ ଡେଡ଼୍ ବଡ଼ି ସବୁ ଭର୍ତ୍ତି ହେଇ ରହିଥାନ୍ତି। ସେଇଠି ସିଏ ତାର ଟର୍ଚ୍ଚ ଆଉ ଗୋଟେ thermal imaging camera, thermal imaging କ୍ୟାମେରାରେ ଥର୍ମାଲ୍ ଇମେଜ୍ ଆସେ, ଯେଉଁଟା ପାରାନର୍ମାଲ୍ ଆକ୍ଟିଭିଷ୍ଟ ମାନେ ୟୁଜ୍ କରନ୍ତି, ଏଇ ଦୁଇଟା ଜିନିଷ ନେଇ ସେ ଗୋଟିଏ ଚିଲର ଷ୍ଟ୍ରେଚରରେ ରହିଲା ରାତି ସାରା। ତା ଆଖପାଖରେ 100ଟା ଡେଡ଼୍ ବଡ଼ିଜ୍ ଥିଲେ ଆଉ ସେଇଠି ଅଷ୍ଟ୍ରେଲିଆର ବି ପାରାନର୍ମାଲ୍ ଆକ୍ଟିଭିଷ୍ଟ ଆସିଥିଲେ ଆଉ ତାର ଟିମ୍ ସମସ୍ତେ ଗୌରବକୁ ଏକା ଛାଡ଼ି ଯାଇଥିଲେ ଏବଂ କଥା ଥିଲା ସକାଳେ ଆସିବେ। ସକାଳେ ଆସିଲେ। ଗୌରବ ଜାଣିବାକୁ ଚାହୁଁଥିଲା, ତାର ଷ୍ଟଡି ବା ରିସର୍ଚ୍ଚର ସେଇଟା ଗୋଟେ ପାର୍ଟ ଥିଲା ବା ସିଏ ତାର ନିଜର ଗୋଟେ ଇନଷ୍ଟିଙ୍କ୍ଟ ଥିଲା, ସିଏ ଜାଣିବାକୁ ଚାହୁଁଥିଲା କି ମୃତ୍ୟୁ ପରେ ବି ଯେଉଁ ଶରୀର ଗୁଡ଼ା ରହନ୍ତି, ସେମାନେ କ'ଣ ଆକ୍ଟିଭ୍ ହୁଅନ୍ତି କି ନାହିଁ, କ'ଣ ଆକ୍ଟିଭିଟିଜ୍ କରନ୍ତି ସେମାନେ, ସେମାନେ କ'ଣ ଶବ୍ଦ କିଛି କରନ୍ତି, କଥା ହୁଅନ୍ତି ବା କ'ଣ ତାଙ୍କର କ'ଣ ଏକ୍ସପିରିଏନ୍ସ, ସେଇଟା ସେ କରିବା ପାଇଁ ଚାହୁଁଥିଲା। ତ ସେଇଠି ଯେତେବେଳେ ସକାଳୁ ଆସିଲା, ସେତେବେଳେ ସେ କାଫି ନିରାଶ ଥିଲା। ସେତେବେଳେ ତାକୁ କିଛି ହାତରେ କୌଣସି ମାନେ ସେମିତି ଏକ୍ସପିରିଏନ୍ସ ଲାଗିନଥିଲା ଯେଉଁଟାକୁ ସିଏ ଏତେ ସେୟାର କରିଥାନ୍ତା। ସିଏ କେବଳ କିଛି ଶବ୍ଦ ଶୁଣିଥିଲା, କିନ୍ତୁ ଯେଉଁ ଥର୍ମାଲ୍ ଇମେଜିଂ କ୍ୟାମେରାରେ କିଛି ସେମିତି ରେକର୍ଡ଼ ହେଇନଥିଲା। ଏହାପରେ ସେଠୁ ନିରାଶ ହେବା ପରେ ସେ ଯାଇଥିଲା ଅଷ୍ଟ୍ରେଲିଆର ଗୋଟେ ଭାରି ହଣ୍ଟେଡ଼ ଜେଲ୍ ଅଛି, ଓଲ୍ଡ ଗ୍ଲୋନି। ତ ତାର ସେ ଜେଲ୍ଟା ଏତେ ବଦନାମ ଏବଂ ଏତେ ହଣ୍ଟେଡ଼ ଯେ ସେ ପ୍ଲେସ୍କୁ ଲୋକମାନେ, ତାର ଗୋଟେ ବହୁତ ଖରାପ ଇତିହାସ ରହିଛି, ସେ ପ୍ଲେସ୍କୁ ଯିବା ପାଇଁ ଲୋକମାନେ ଡରନ୍ତି। One of the very haunted place ବୋଲି ତାକୁ ଗଣାଯାଏ। କହନ୍ତି ସେ ଜେଲ୍ରେ ବିଭିନ୍ନ ପ୍ରକାର ଅଶରୀରୀ ଆତ୍ମା ମାନେ ଅଛନ୍ତି ଆଉ ବିଭିନ୍ନ ପ୍ରକାର ଶବ୍ଦ ହୁଏ, ବିଭିନ୍ନ ଘଟଣା ଘଟିଯାଇପାରେ। ଏଇଭଳି ତାର ଗୋଟେ କଳଙ୍କିତ ଇତିହାସ ଅଛି। ତ ସେ କବରସ୍ଥାନ, ସେଇ ଯେଉଁ ଜେଲ୍କୁ ସିଏ ଏକୁଟିଆ ଯାଇ ଗୋଟେ ରାତି ରହିଲା ଏବଂ ସେଇଠି ସେ କିଛି ଭିଡ଼ିଓଗ୍ରାଫି କରିଥିଲା। ତାର ଯେଉଁ ସେ କ୍ୟାଟୋମିଟର ଆଉ ଭିଡ଼ିଓ ପାଇଁ ସେ ଥର୍ମାଲ୍ ଲାଇଟିଂ କ୍ୟାମ୍ପ, ତାଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଗୁଡ଼ା ଏମିତି କିଛି ସାଉଣ୍ଡ ନର୍ମାଲ୍ କାନକୁ ଶୁଣାଯାଏନି, ସେଇ ଆମ୍ବିଏନ୍ସରେ କିନ୍ତୁ କ୍ରିଏଟ୍ ହେଉଥାଏ, ଯେଉଁଟା ସେ ମେସିନ୍ରୁ ପରେ ରେକର୍ଡ଼ ଶୁଣିଲେ ସେ ସାଉଣ୍ଡ ଗୁଡ଼ାକ ଶୁଣାଯାଏ। ଆଉ ସେଇଠୁ ଯେତେବେଳେ ସେ ସୁଟ୍ କରିଥିଲା, କିଛି ଷ୍ଟିଲ୍ ପିକ୍ଚର୍ସ ନେଇକି ଆସିଥିଲା, ତାର ରେଜଲ୍ଟ ଗୁଡ଼ାକ ଭାରି ଚର୍ଚ୍ଚାର ବିଷୟ ହେଇଥିଲା। ସେଥିରେ ଗୋଟେ ଭିଡ଼ିଓରେ କଳା ରଙ୍ଗର ଛାଇଟେ ଉଙ୍କି ମାରିବାର ସ୍ପଷ୍ଟ ଦେଖାଯାଉଥିଲା ଆଉ ଝରକା ପଟୁ ଦେଇ ଜଣେ ଗୋଟେ କଳା ରଙ୍ଗର ଛାଇଟେ ଉଙ୍କି ମାରିକି ଦେଖିଲା ଆଉ ତାପରେ ପଳେଇଲା, ଆଉ ଜଣେ କ୍ୟାମେରା ସାମ୍ନାରେ କ୍ରସ୍ କରିକି ଯାଉଛି, ଏଗୁଡ଼ା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହାଛଡ଼ା ସେ ଯେଉଁ ପିକ୍ ନେଇଥିଲା, ସେ ପିକ୍ଚର ଗୁଡ଼ାରେ ଲାଲ ରଙ୍ଗର ଲାଇଟ୍ କିଛି ଦେଖାଯାଉଥିଲା, ଲାଲ ରଙ୍ଗର କିଛି ଆଲୋକର ଗୁଚ୍ଛ ବା ଆଲୋକ, ଯେଉଁଗୁଡ଼ା ନର୍ମାଲି ସେଠି ପ୍ରେଜେଣ୍ଟ ନଥିଲେ ଯେତେବେଳେ ସେଇ ଡାର୍କନେସ୍ରେ। ଏଇଭଳି କିଛି ଜିନିଷ ଗୁଡ଼ା ପାଇଁ ତାର ଇଣ୍ଟରଭ୍ୟୁଜ୍ ବି ବହୁତ ହେଲା ଏବଂ ସିଏ ଗୋଟେ ପାରାନର୍ମାଲ ସୋସାଇଟି ବନେଇଥିଲା ଇଣ୍ଡିଆରେ, ଇଣ୍ଡିଆନ୍ ପାରାନର୍ମାଲ ସୋସାଇଟି କରିକି, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ କିଛି ଗୋଟେ ଅର୍ଗାନାଇଜେସନ୍ ଇଣ୍ଡିଆରେ ହେଲା ଆଉ ସିଏ ତାର ପ୍ରେସିଡେଣ୍ଟ ଥିଲା। ତ ତାର ଗୋଟେ ଟିମ୍ ବି ଥାଆନ୍ତି, ସେ ଟିମ୍ରେ କିଛି ମେମ୍ବର ଥାଆନ୍ତି ଯେଉଁମାନେ ତା ଭଳିଆ ଯୁବକ ଆଉ ପ୍ୟାସନେଟେଡ଼ ବା ତା ଭଳିଆ ଲୋକ, ଯେଉଁମାନେ ସେଇ ମେଣ୍ଟାଲିଟି ରଖନ୍ତି ଆଉ ସେଇଭଳି ଖୋଜିବାରେ ଆଉ ସେଇଭଳିଆ ଇଣ୍ଟରେଷ୍ଟ ରହିଛି ବା ଯେଉଁମାନେ ସେଇଭଳି କିଛି ଷ୍ଟଡି ବି କରିଛନ୍ତି, ସେମାନଙ୍କୁ ନେଇକି ତାର ଗୋଟେ ଟିମ୍ଟେ ଥାଏ। ସେ ଟିମ୍ ସହିତ ସେମାନେ ପ୍ରାୟତଃ ଇଣ୍ଡିଆରେ ସବୁ ବିଭିନ୍ନ ହଣ୍ଟେଡ଼ ପ୍ଲେସ୍ ଯିବା ଆରମ୍ଭ କଲେ ଏବଂ ଚ୍ୟାନେଲ୍ ମାନେ ବି ସେଗୁଡ଼ା ସବୁ ଦେଖାଉଥାନ୍ତି। ତ ଗୋଟେ ଚ୍ୟାନେଲ୍ର କହିବା କଥା କି ତା'ର ଏକ୍ସପିରିଏନ୍ସ ସେୟାର କଲାବେଳେ ସିଏ କବରସ୍ଥାନକୁ ଗୋଟେ ଯାଇଥିଲେ। ସେ କବରସ୍ଥାନ ଯେତେବେଳେ ସେମାନେ ଆରମ୍ଭ କଲେ ତାଙ୍କର ସବୁ ଯେଉଁ ସେଟଅପ୍, ଯେଉଁ ତାଙ୍କର କ୍ୟାଟୋମିଟର ହେଇଗଲା ଆଉ ଆମର ଯେଉଁ ଟର୍ଚ୍ଚ, ଥର୍ମାଲ୍ ଇମେଜିଂ କ୍ୟାମେରା, ତା ସହିତ ଅନ୍ୟାନ୍ୟ ଯାହା ତାଙ୍କର ଇନଷ୍ଟ୍ରୁମେଣ୍ଟ ଥାଏ, ଆଉ ସେମାନେ କେବଳ ଯିବା ସହିତ ସେମାନେ କିଛି କହନ୍ତି ବି। ମାନେ ସିଏ କହେ ଯେମିତିକା କି କିଏ ଅଛ କି ଏଠି, କିଏ ଅଛ ଯଦି ଆସ, ମୋ ସହିତ ସମ୍ପର୍କ ସ୍ଥାପନ କର, ଏମିତି ଏଇଭଳିଆ କିଛି ସେମାନେ କହୁଥାନ୍ତି କି ଯଦି କିଏ ଅଛ ତ ଆସ ଆଉ ଆମ ସହିତ କଥା ହୁଅ, କିଏ ଅଛ ଯଦି ମୁଁ ଚାହୁଁଛି କି ମୁଁ ତୁମ ସହିତ କଥା ହେବି, ଏଇଭଳି ବି ସେମାନେ ଏଇ କଥା ଗୁଡ଼ା ବି ଉଚ୍ଚାରଣ କରୁଥାନ୍ତି। ତା ସହିତ ସେମାନେ ସେ ଇନଷ୍ଟ୍ରୁମେଣ୍ଟ, ମେସିନ୍ ସେସବୁ ଲଗେଇଥାନ୍ତି ଆଉ ଭିଡ଼ିଓଗ୍ରାଫି ବଗେରା କରିବା ପାଇଁ ଷ୍ଟାର୍ଟ କରୁଥାନ୍ତି। ହଠାତ୍ ଗୌରବ କହିଲା କି ଆମକୁ, ମାନେ ତା'ର ଏକ୍ସପିରିଏନ୍ସ କି ସେ କହିଲା କି ଚାଲ ଏଠୁ ପଳେଇବା, ସେମାନେ ଚାହୁଁଛନ୍ତି କି ଆମେ ଆସି ତାଙ୍କୁ ଏଠି ଡିଷ୍ଟର୍ବ ନ କରୁ। ତ ତାର ଗୋଟେ ଇଣ୍ଟରଭ୍ୟୁରେ ସିଏ କହିଛି, ଯେତେବେଳେ ତାକୁ ପଚରାଯାଇଛି କି ଏଇ ଯେଉଁ ଭୂତ ପ୍ରେତ ଏସବୁ କଥା କହି ତୁମେ ଲୋକଙ୍କୁ ତ ଡରଉଛ, ତ ତାର କହିବା କଥା କି ନା, ଭୂତ ପ୍ରେତଙ୍କୁ ମୁଁ ଜାଣିକିନା ଡରିବାରୁ ସେମାନଙ୍କୁ ମୁଁ ହଟେଇବାକୁ ଚାହୁଁଛି। ମାନେ ଭୂତ ପ୍ରେତଙ୍କୁ ମୁଁ ଏତିକି ଜାଣିଲି, ଗୋଟେ ସାଧାରଣ ଲୋକ ଆଉ ମୋ ଭିତରେ ଏତିକି ତଫାତ୍ କି ମୁଁ ସାଧାରଣ, ମାନେ ଆମେମାନେ ଯେଉଁମାନେ ପାରାନର୍ମାଲ୍ ଆକ୍ଟିଭିଷ୍ଟ ସାଧାରଣ ଦେଖାଗଲେ ବି ଆମେମାନେ ଏତେଟା ସାଧାରଣ ନୁହଁ। ଆମଙ୍କର ଗୋଟେ ଅନ୍ୟର ଯେଉଁ ପାୱାରଟା ରହୁଛି ବା ଅନ୍ୟ ଶକ୍ତିରେ ରହୁଛି ଯେଉଁଟା ଆମ ଆଖପାଖରେ, ସେଇଟା ପ୍ରତି ଆମକୁ ଗୋଟେ ଇନଷ୍ଟିଙ୍କ୍ଟଲି ଜଣାପଡ଼େ। ଏବଂ ସେଇ ଭୂତମାନଙ୍କର ଏକ୍ସପିରିଏନ୍ସ ଏହା ମୁଁ କହିବି କି ଯଦି ଆମେ ତାଙ୍କୁ ହଇରାଣ କରୁନୁ ତ ସେମାନେ ବି ଆମକୁ ହଇରାଣ କରିବେନି। ଆମେ ତାଙ୍କୁ ତାଙ୍କ କମ୍ଫର୍ଟ ଜୋନ୍ରେ ରଖିବା, ଆମେ ତାଙ୍କୁ କିଛି ଡିଷ୍ଟର୍ବ କରିବାନି, ଆମେ ଆମର ଲାଇଫ୍ ବଞ୍ଚିବା, ତାଙ୍କର ଆମର ସହିତ କିଛି ନେବା ଦେବାର ନାହିଁ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଯଦି ଡିଷ୍ଟର୍ବ କରୁ, ହଇରାଣ କରୁ, ତ ସେତେବେଳେ ଆମ ସହିତ କିଛି ଅସୁବିଧା ହେଇଯାଇପାରେ। ଏବଂ ଏଇସବୁ ଜିନିଷକୁ ମୁଁ ଜାଣିକି ଲୋକଙ୍କୁ ତାଠୁ ଦୂରେଇ ରଖିବା ପାଇଁ, ତାଙ୍କ ଲୋକଙ୍କ ମନରୁ ତାର ଡର ଭଗେଇବା ପାଇଁ ହିଁ ସାଇଣ୍ଟିଫିକାଲି ଯେଉଁ we କରୁଛି, ଏଇଟା ପାରାନର୍ମାଲର ହେଲା ଲକ୍ଷ୍ୟ। ଆଉ ତା ସହିତ ସିଏ କହିଛି କି ତାକୁ ଯେତେବେଳେ ପଚରା ହେଇଛି କି ତୁମକୁ କେବେ ଡର ଲାଗେନି, ତ ସିଏ କହିଛି କି ନାଇଁ, କେବେ ଡର ଲାଗେନି, ଏଥିରେ ଡରିବାରେ କିଛି ନାହିଁ, ଭୂତ ଏମିତି ବି ଫ୍ରେଣ୍ଡଲି, ସେମାନେ କିଛି ଅସୁବିଧା କାହାର ଚାହାନ୍ତିନି। କିନ୍ତୁ ଥରେ ଥରେ କିଛି ନେଗେଟିଭ୍ ଏନର୍ଜି ରହନ୍ତି ଯେଉଁମାନେ ଭାରି ହଇରାଣ କରିପାରନ୍ତି। ଆଉ ମୋତେ ସେଭଳିଆ ନେଗେଟିଭ୍ ଏନର୍ଜି କେବେ କେବେ ହଇରାଣ କରିବାର ଡରଟେ ରହିଛି। ଏଇଟା ସିଏ ଯେବେ କହିଥିଲା ସେ ଇଣ୍ଟରଭ୍ୟୁର କିଛି ମାସ ପରେ ବା ବୋଧେ ଗୋଟିଏ ବର୍ଷ ଭିତରେ ହିଁ ଗୌରବର ରହସ୍ୟମୟ ଭାବରେ ମୃତ୍ୟୁ ହେଇଯାଇଥିଲା। ତ ଗୌରବର ମୃତ୍ୟୁଟା କେମିତି ହେଇଥିଲା ସେଇ ଉପରକୁ ଆମେ ଯିବା। ତା ବିଷୟରେ ମୁଁ ଆଉ କିଛି ତା ବିଷୟରେ କହିବାକୁ ଚାହୁଁଛି, କାହିଁକିନା ସିଏ ଯେତେବେଳେ ଦ୍ୱାରିକା, ଦିଲ୍ଲୀର ଦ୍ୱାରିକା ଏରିଆରେ ତାର ଘର ଥିଲା, ତ ଭାରି କାମିକା ପିଲାଟେ ଥିଲା। ତା ବିନା କ'ଣ କି ତା ଟିମ୍ରେ କେହି କାମ ପାଇଁ ସେ ଜୋଶ ଜୁନୁନ ପାଆନ୍ତିନି ଯେମିତି ଗୌରବ କରେ। ତ ବିନା ଗୌରବରେ ସେମାନେ କେଉଁଠିକି ଯାଇକିନା ଯେଉଁ ତାଙ୍କର ଏକ୍ସପେରିମେଣ୍ଟ କରିବା, ଷ୍ଟଡ଼ି କରିବା, ରିସର୍ଚ୍ଚ କରିବା, ଏଗୁଡ଼ା କରନ୍ତିନି। ଆଉ ଏଇଭଳିଆ କାମଟା ପ୍ରାୟତଃ ରାତିରେ ହିଁ ହୁଏ। ତେଣୁ ସେ ରାତି ସମୟରେ ଭିଡ଼ ଭାଡ଼ ନଥାଏ ଆଉ ସେଇଟା ୟାଙ୍କର ରିସର୍ଚ୍ଚ ପାଇଁ ବି ପରଫେକ୍ଟ ଟାଇମ୍ ଥାଏ। ତ ପ୍ରାୟତଃ ସେ ସେଇ ସନ୍ଧ୍ୟାରେ ଯାଉଥାଏ, ଲେଟ୍ ନାଇଟ୍ରେ ଘରକୁ ଫେରେ, ଦିନରେ ତା ଲ୍ୟାପଟପ୍ରେ କାମ କରେ। ତାର ସେତେବେଳେ ଗୋଟେ ଅଷ୍ଟ୍ରେଲିଆରେ କିଛି ଗୋଟେ ୱାର୍କସପ୍ଟେ ଥିଲା ଏଇ ରିଲେଟେଡ଼୍ର, ସେ ନେଇକି ବି ତାକୁ କାମ ରହୁଥିଲା ଆଉ ସେସବୁ ପାଇଁ ବି ସେ ରିସର୍ଚ୍ଚ କାମ ଆଉ ଟିକେ ବଢ଼େଇ ଦେଇଥିଲା। ଗୌରବର ବାହାଘର ହେଇଯାଇଥିଲା 2015ରେ। ତ 2015ରେ ବାହାଘର ହେଇଥିଲା, ଏଇଟା 2016ର କଥା। 2016ରେ, 2016, ସିଏ 16ର, 2016 ଜୁଲାଇ 6 ତାରିଖ ରାତିରେ ସିଏ ଏଜ୍ ୟୁଜୁଆଲ୍ ଲେଟ୍ରେ ଫେରିଲା। ଦିଲ୍ଲୀରେ ଗୋଟେ ସେମାନେ ଜନକପୁରା ଏରିଆକୁ ଯାଇଥିଲେ, ସେଠି ଗୋଟେ ହଣ୍ଟେଡ଼ ପ୍ଲେସ୍ଟେ ଅଛି। ସେଠି ସେମାନେ ପାଖାପାଖି 7:30ରୁ ବାହାରିଲେ ସନ୍ଧ୍ୟା, ଆଉ ସେଠି ପହଞ୍ଚି ରାତି 1:30, 12ଟା ପରେ 6 ତାରିଖଟା 7 ତାରିଖ ହେଇଗଲା, 7 ଜୁଲାଇ। ତ ରାତି 1:30 ଯାଏଁ ସେମାନେ ସେଠି ରହିଲେ। ତାପରେ ସେଇଠୁ ସେ ଘରକୁ ଆସି ପହଞ୍ଚିଲେ। ତାଙ୍କର ସେଠି ରିସର୍ଚ୍ଚ ଯାହା ବି ସବୁ ସେମାନେ ଷ୍ଟଡ଼ି କରି ସେ ହଣ୍ଟେଡ଼ ପ୍ଲେସ୍ରେ ଘରକୁ ଆସି ପହଞ୍ଚିଲା ପରେ ଏଜ୍ ୟୁଜୁଆଲ୍ ଝଗଡ଼ା ହେଲା ଗୌରବର ତାଙ୍କର ସ୍ତ୍ରୀ ସହିତ କି ସବୁଦିନ ଘରକୁ ଫେରିଲେ, ଯେମିତି ନର୍ମାଲ୍ ଘରେ ହୁଏ କି ସବୁଦିନ ଲେଟ୍ରେ ଫେରିବା, ଏତେ ନାଇଟ୍ରେ ପୁଣି ଏଇସବୁ କାମ ବି କାହାକୁ ଏତେଟା ମାନେ ପସନ୍ଦଦାୟକ ବି ନଥିଲା। ଗୋଟେ ଅଦ୍ଭୁତ ଟାଇପ୍ର ଭୂତମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ରାତି ରାତି ବୁଲିବା, ଏଇ ଜିନିଷ ଗୋଟେ ଅଜବ ଜିନିଷ ଗୋଟେ ଲାଗେ ଏମିତିରେ ବି। ତ ସେମିତି ଗୋଟେ ଛୋଟ ମୋଟ ଝଗଡ଼ା ହେଇଥିଲା। ସେ ଝଗଡ଼ା ପରେ ତାପରେ ସେ ଖାଇ ପିଇ ଶୋଇଥିଲା। ସକାଳୁ ଉଠିଲା ପରେ ଫ୍ରେଶ୍ ହେଲା, ବ୍ରେକଫାଷ୍ଟ କଲା, ସବୁ ଝଗଡ଼ା ରାତିରେ ବି ନର୍ମାଲ୍ ହେଇଯାଇଥିଲା।
ବ୍ରେକଫାଷ୍ଟ କଲା ପରେ ସେ ତା ଲ୍ୟାପଟପ୍ରେ ବସି କିଛି କାମ କଲା। କିଛି ମେଲ୍ସ ଥିଲା, ସେ ମେଲ୍ସ ଗୁଡ଼ା ସେ ଚେକ୍ କଲା, କିଛି ମେଲ୍ସର ରିପ୍ଲାଏ ବି ପଠାଇଲା। ଗୋଟେ ମେଲ୍ରେ ସିଏ ଏହା ବି ପଠେଇଛି କି ତା'ର କେଉଁ ଗୋଟେ ମ୍ୟାଗାଜିନ୍ର ଫ୍ରଣ୍ଟ ପେଜ୍ରେ ତା'ର ଫଟୋ ଆସିବାର ଥିଲା, ସେଇଟା ବି ପଠେଇଛି ସିଏ। ଏହାପରେ ସେ ପାଖାପାଖି 11ଟା 11:30 ବେଳେ ବାଥରୁମ୍କୁ ଗଲା ଗାଧୋଇବା ପାଇଁ। ଯେତେବେଳେ ସେ ବାଥରୁମ୍କୁ ଗଲା, ଯିବାର 5 ମିନିଟ୍ ଖଣ୍ଡେ ଭିତରେ କିମ୍ବା 2-3 ମିନିଟ୍ ଭିତରେ ଗୋଟେ କିଛି ଗୋଟେ ପଡ଼ିବାର ଶବ୍ଦ ହେଲା ଜୋରରେ। ତ ସ୍ତ୍ରୀ, ବାପା ସମସ୍ତେ ଘରେ ଥିଲେ, ସେ ସବୁ ଦୌଡ଼ିକିନା ଆସିଲେ, କବାଟ ବାଡ଼େଇଲେ, କିଛି ଶବ୍ଦ ଆସିଲାଣି। ବହୁତ ଜୋରରେ ବାଡ଼େଇଲେ। ତାପରେ ସେମାନେ ଏତେ ବି ଟାଇଟ୍ ନଥିଲା, ସେମାନେ ତାକୁ ଲକ୍ଟାକୁ ଭାଙ୍ଗିକିନା ଭିତରକୁ ପଶିଲା ବେଳକୁ ଗୌରବ ତଳେ ପଡ଼ିଛି ଆଉ ବେହୋସ ଅବସ୍ଥାରେ ପଡ଼ିଛି। ତା ଗଳାରେ ଗୋଟେ କଳା ରଙ୍ଗର ଚିହ୍ନଟେ ଅଛି। ତ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଡିକ୍ଲେୟାର କରାଗଲା କି ଗୌରବ ମରିଯାଇଛି ବୋଲି। ତ ଏଇଟା ଘର ଲୋକଙ୍କୁ ଭାରି ଆଘାତ ଦେଲା। ସମସ୍ତେ ସକ୍ଡ କି ଏତେ ଭଲ ହାର୍ଟ ହେଲ୍ଥ ସବୁ, ମାନେ ଏତେ ଆକ୍ଟିଭ, ଆଉ ହଠାତ୍ ଏମିତି କେମିତି ସମ୍ଭବ ହେଇପାରେ? ପୋଷ୍ଟମର୍ଟମ୍ ହେଲା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା କି ସୁଇସାଇଡ଼୍ ବୋଲି। ତ ସୁଇସାଇଡ଼୍ ହେବାର କୌଣସି ଆଉ ଶବଟା ଲଟକିବା ଅବସ୍ଥାରେ ମିଳିନଥିଲା। ନର୍ମାଲି ଯେତେବେଳେ ଗୋଟେ ସୁଇସାଇଡ଼୍ ହୁଏ, ତ ଶବଟା ଗୋଟେ ଲଟକିଥିବା ଅବସ୍ଥାରେ ମିଳେ, ଏ ତ ତଳେ ପଡ଼ିଥିବା ଅବସ୍ଥାରେ ମିଳିଲା। ସେମିତି କିଛି ଏଭିଡେନ୍ସ ନଥିଲା। ପୋଲିସର କହିବା କଥା ବି ଏଇଟା ସୁଇସାଇଡ଼୍, କିନ୍ତୁ ତାଙ୍କ ପାଖରେ କିଛି ଏଭିଡେନ୍ସ ବି ନାହିଁ, ସୁଇସାଇଡ଼୍ର କିଛି ରିଜନ୍ ବି ନଥିଲା। କାହିଁକିନା ଏମିତି ନର୍ମାଲ ଘରେ ଗୋଟେ ଝଗଡ଼ା ହେବା ଆଉ ସକାଳୁ ଯେଉଁଟା ନର୍ମାଲ କଥା ଥିଲା, ସେମିତିରେ କିଛି କୌଣସି ଏଭିଡେନ୍ସ ନଥିଲା। ଜଣେ ରାତି ସାରା ଖାଇକିନା ଆରାମସେ ଶୋଇଲା, ସକାଳୁ ଆସିକିନା ସୁଇସାଇଡ଼୍ କଲା। ପୁଣି ଗଳାରେ ଯେଉଁ କଳା ରଙ୍ଗର ଚିହ୍ନ, ତାର ଜଷ୍ଟିଫିକେସନ୍ କିଛି ବି ବାହାରି ପାରିଲାନି ନା କି ସୁଇସାଇଡ଼ ଆମର ଯେଉଁ ଫରେନ୍ସିକ୍ର ଯେଉଁ ରିପୋର୍ଟ ଆସିଲା, ସେଥିରେ ବି କୌଣସି ଜିନିଷ ବାହାରି ପାରିଲାନି। ଫରେନ୍ସିକ୍ ଟିମ୍କୁ ପୁଣି ଯେତେବେଳେ ଆଉଥରେ ଯାଞ୍ଚ କଲେ, ତାଙ୍କୁ ବି କୌଣସି ପ୍ରକାରର ବାହାରରୁ ଆଘାତ ଦେଇକିନା ମରାଯାଇଛି ବା କୌଣସି ସେମିତି ରିଜନ୍ ମିଳିଲାନି ମୃତ୍ୟୁର। ତ ଗୌରବର ପରିବାର ଆଉ ଯେଉଁମାନେ ତାକୁ ଜାଣିଥିଲେ ବା ଯେଉଁମାନେ ତା ସହିତ କାମ କରୁଥିଲେ, ସମସ୍ତେ ଏହା ହିଁ ମାନିନେଲେ କିମ୍ବା ଏହା ହିଁ ସ୍ୱୀକାର କଲେ କି ଏହା ନିଶ୍ଚିତ ଭାବରେ ସେଇଭଳି କୌଣସି ଗୋଟେ ନେଗେଟିଭ୍ ଶକ୍ତିର କାମ, ଯେଉଁଟା କଥା ଗୌରବ କହୁଥିଲା କି ଗୋଟେ ନେଗେଟିଭ୍ ଶକ୍ତି ତାକୁ ଡିଷ୍ଟର୍ବ କରୁଛି ବା ଯେଉଁଟା ପାଇଁ ସିଏ ଟିକେ ବ୍ୟସ୍ତ ହେଉଛି। କିନ୍ତୁ ଯିଏ ଏଇଭଳିଆ ମୃତ୍ୟୁ ଆଉ ଜୀବନର ରହସ୍ୟ ଖୋଜୁଥିଲା, ତାର ମୃତ୍ୟୁଟା ଗୋଟେ ରହସ୍ୟ ହେଇକି ରହିଗଲା। ଏବେ ଯିଏ ମୃତ୍ୟୁ ପରେ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲା, ଏବେ ତାର ମୃତ୍ୟୁ ପରେ ସିଏ କେଉଁ ଅବସ୍ଥାରେ ଥିବ, କ'ଣ ସିଏ କାହା ସହିତ ସମ୍ପର୍କ ସ୍ଥାପନ କରୁଥିବ, କରିବାକୁ ଚାହୁଁଥିବ ବା କ'ଣ କଥା, ସେସବୁ ବି ଗୋଟେ ରହସ୍ୟ। କିନ୍ତୁ ଏମିତି ଗୋଟେ ଘଟଣା ଯେଉଁଟା ଏଇ କିଛି ବର୍ଷ ତଳେ 2016ରେ ଗୋଟେ ପିଲା ସହିତ ତାର ଜୀବନର କଥାଟେ, ଯେ ଏଇ ଭୂତ ପ୍ରେତ ଏଇମାନଙ୍କ କଥା ଜାଣିବା ପାଇଁ ଏତିକି ବଢ଼ିଥିଲା ଆଉ ସେଇଠି ସେ ନେମ୍ ଫେମ୍ ସେଇଠି ଉପରେ ଷ୍ଟଡ଼ି ବି କରିଥିଲା, ସେସବୁ ନେମ୍ ଫେମ୍ ବି ପାଇଥିଲା ଆଉ କାମ ବି ଭାରି ଜୁନୁନି ହେଇ କରୁଥିଲା, ଭାରି ଇଚ୍ଛାର ଆଗ୍ରହର ସହିତ କରୁଥିଲା। ଆଉ ଶେଷରେ ତାର ପରିଣତି ଏମିତି ଗୋଟେ ଦୁଃଖଦ ହେଇକି ଆସିଲା ଏବଂ ମଣିଷକୁ ପୁଣି ଆଉ ଥରେ ଶଙ୍କା ଆଉ ପ୍ରଶ୍ନ ଭିତରକୁ ଆଣିବାକୁ ବାଧ୍ୟ କଲା କି ସତରେ ଏମିତି ଶକ୍ତି ଆଉ ତାଙ୍କ ସହିତ ଆମେ କେମିତି ଡିଲ୍ କରିବା ବା ଆମେ କେତିକି ତାଙ୍କ ପାଖରେ ରହିବା ବା କେତିକି ଦୂରେଇ ଯିବା, ସମ୍ପର୍କ ସ୍ଥାପନ କଲେ କେତେ କ'ଣ କେତିକି ପରିସୀମା ଭିତରେ ରହିବା। ଧନ୍ୟବାଦ। ପୁଣି ଆଉ ଥରେ ଏମିତିକି କିଛି ଗୋଟେ ନୂଆ ଆଉ ବାସ୍ତବିକ ତଥ୍ୟ ସହିତ ଯୋଡ଼ା ହେଇଥିବା କଥା ଉପରେ କଥା ହେବା ଆଉ ସେଇ କଥାକୁ ଶୁଣିବା, ସେଇ କଥା ଉପରେ ଚର୍ଚ୍ଚା ବି କରିବା।